ଆସନ୍ତୁ, ଭିତରକୁ ଆସନ୍ତୁ। ଆସନ୍ତୁ ଆଜ୍ଞା, ଏ ଘରକୁ ଆପଣଙ୍କର ନିଜ ଘର ବୋଲି ଭାବନ୍ତୁ। ଯେତେ ଦିନ ଚାହିଁବେ ଏ ଘରେ ଆପଣ ରହିପାରିବେ।
ବହୁତ ବହୁତ ଧନ୍ୟବାଦ ସମୁଦି।
ଆରେ ଆରେ, ଆପଣ ଏମିତି ହାତ ଯୋଡ଼ି ମୋତେ ଛୋଟ କରି ଦିଅନ୍ତୁନି। ଝିଅ ବାହାଘର ସରିଗଲେ ବାପା ତା ପାଇଁ ପର ହେଇଯାଏ, ହେଲେ ଆପଣମାନେ ମୋତେ ନିଜର ଭାବିଲେ, ମୋ ଘରେ ରହିବା ପାଇଁ ଆସିଲେ। ଏଇଟା କ'ଣ ମୋ ପାଇଁ ବଡ଼ କଥା ନୁହେଁ? ଏମିତି ବି ତୁଳସୀ ଚାଲିଯିବା ପରେ ଏ ଘରଟା ଜମା ଭଲ ଲାଗୁନଥିଲା।
ଦାମୋଦର ବାବୁ,
ଛାଡ଼ନ୍ତୁ ସେ କଥା। ହଠାତ୍ ଏମିତି କ'ଣ ହେଲା ଯେ ଆପଣମାନେ ଘର ଛାଡ଼ି ଚାଲି ଆସିଲେ?
ଆମେ ଗୋଟେ ସାପକୁ ପୋଷିକି ତାକୁ କ୍ଷୀର ପିଉଥିଲୁ, ଆଉ ସୁଯୋଗ ଦେଖି ସେ ସାପଟା ଆମକୁ ଚୋଟ ମାରିଛି।
ମୁଁ ବୁଝିପାରିଲିନି।
ଡ୍ୟାଡ୍ ସବୁକିଛି ତାଙ୍କ ଡିଅର ବଡ଼ ପୁଅ ନାଁରେ ଲେଖିଦେଇଥିଲେ। ହଁ, ମୋ ଡିଅର ବଡ଼ ଭାଇ ସବୁକିଛି ମୋ ନାଁରେ ଲେଖିଦେଲା। ମୋ ଘରୁ ବାହାର ଯାଆନ୍ତୁ।
ଶକ୍ତି ଶକ୍ତି ଏମିତି କଲେ? ଆଜିର ମଣିଷ ପୁରା ବଦଳି ଯାଇଛି। ପିଲାଙ୍କୁ ଯେତେ ଶିକ୍ଷା ଦିଅ, ଯେତେ ସଂସ୍କାର ଦିଅ, ସମୟ ଆସିଲେ ସେମାନେ ବଦଳିଯିବେ। ଗୋଟେ ମୁହୂର୍ତ୍ତରେ ବି ମା ବାପାକୁ ସେମାନେ ପର କରିଦେବେ। ମୋ ଜୀବନ କଥା ଦେଖନ୍ତୁ, ମା ମରିଗଲା, ଖବର ପାଇଲା, ତଥାପି ସେ ଆସିଲାନି। ଦେଖନ୍ତୁ ଆଜିକାଲିକା ପିଲାଙ୍କ କଥା ଦେଖନ୍ତୁ।
ଦାମୋଦର ବାବୁ, ଆମ ପାଇଁ ଆପଣଙ୍କୁ କଷ୍ଟ ହଉନି ତ?
ଆରେ ନାଇଁ ନାଇଁ, ଆପଣ ଏ କ'ଣ କହୁଛନ୍ତି? ଆମେ ତ ସମସ୍ତେ ଗୋଟେ ପରିବାର।
ହେଲେ ଏ ପରିବାର ମୋ ରୁଦ୍ରଙ୍କ ବିନା ଅଧା। ଆଉ ଯେମିତି ବି ହଉ ଏ ପରିବାରକୁ ମୋତେ ପୁରା କରିବାକୁ ପଡ଼ିବ।
ଜ୍ୟୋତି, ଜ୍ୟୋତି, ତୁ ସେଠି କ'ଣ ପାଇଁ ଛିଡ଼ା ହେଇଛୁ? ହଁ, ଆରେ ଟିକେ ଏପଟ ସେପଟ ହେଲେ ତଳକୁ ଗଳି ପଡ଼ିବୁ। ଇଆଡ଼କୁ ଇଆଡ଼କୁ। ଆରେ ଆ କହୁଛୁ।
ସେଇଠି ରୁହ, ମୋ ପାଖକୁ ଆସନି।
ଆରେ ତୁ ଏମିତି କ'ଣ କହୁଛୁ?
ମୁଁ ଯଦି ତଳେ ପଡ଼ିଯିବି ତାହେଲେ ପଡ଼ିଯିବି, ମରିଯିବି। ମରିଗଲେ ତମର ଅସୁବିଧା କ'ଣ ହବ? ତମ ଜୀବନରୁ ତ ତମେ ମତେ ବାହାର କରିଦେଇଛ ନା। ତମେ ମତେ ଧୋକା ଦେଇଛ ରୁଦ୍ର, ଧୋକା ଦେଇଛ। ଏବେ ଆଉ ମୋ ପାଇଁ ବଞ୍ଚି ରହିବାର କୌଣସି ବି ମାନେ ନାହିଁ। କାହା ପାଇଁ ବଞ୍ଚିବି, କଣ ପାଇଁ ବଞ୍ଚିବି କୁହ ମତେ।
ନାଇଁ ଜ୍ୟୋତି, ତୁ ଜମା ବି ସେମିତି କହନି। ମୁଁ ତୋ ଆଗରେ ହାତ ଯୋଡୁଛି, ପ୍ଲିଜ ତୁ ଆଡ଼କୁ ପଳେଇ ଆ, ପ୍ଲିଜ।
ନା, ମୁଁ ଆଉ ଜମା ବି ପଛକୁ ହଟିବିନି।
ଜ୍ୟୋତି, ତୁ ସେମିତି କହନି।
ଅପରାଧ କଣ ଥିଲା ରୁଦ୍ର? କଣ ପାଇଁ ମତେ ତମଠୁ ଅଲଗା କରିଦେଲ କୁହ ମତେ? ମୁଁ ତମର କଣ କରିଥିଲି? ଆମ କାହାଣୀ କେମିତି ଆରମ୍ଭ ହେଇଥିଲା ତମର କିଛି ମନେ ଅଛି ନା କିଛି ବି ମନେ ନାହିଁ? ଆମ ରିଲେସନରେ କିଛି ବି ସହଜ ନଥିଲା। ବହୁତ ବାଟ ଆମକୁ ଚାଲିବାକୁ ପଡିଛି, ବହୁତ କଷ୍ଟ ସହିବାକୁ ପଡିଛି। ତମକୁ ବଦଳେଇବା ପଛରେ ମୁଁ ମୋ ଜୀବନର ସବୁ କିଛି ଦେଇଦେଇଛି ରୁଦ୍ର। ଗୋଟେ ରାବଣକୁ ରାମ ସାଜିବା ପାଇଁ, ଗୋଟେ ଅମଣିଷକୁ ଭଲ ପୁଅରେ ଗଢିବା ପାଇଁ, ଗୋଟେ ଉଦ୍ଧତ ସ୍ୱାମୀକୁ ଭଲ ସ୍ୱାମୀରେ ପ୍ରମାଣିତ କରିବା ପାଇଁ। ଥରେ ରାମ ହେଇଗଲେ ହେଇଯାଏନି ରୁଦ୍ର, ସେଇ ଚରିତ୍ରକୁ ବଞ୍ଚାଇ ରଖିବାକୁ ପଡେ, ତା ପାଇଁ ସଂଘର୍ଷ କରିବାକୁ ପଡେ, ତ୍ୟାଗ କରିବାକୁ ପଡେ। ଥରେ ନୁହଁ, ଅନେକ ଥର ବନବାସ ଯିବାକୁ ପଡେ। ରାବଣ ତ ବହୁତ ମିଳିବେ ରୁଦ୍ର, କିନ୍ତୁ ରାମ ଏତେ ସହଜରେ ମିଳନ୍ତିନି। ମୁଁ ତମକୁ ମୋ ରାମ ସଜେଇଥିଲି, ଆଉ ତମେ ସେଦିନ ଜୋର ଜୋର ପାଟିରେ ଚିଲେଇକି କହିଲ ଯେ ମୁଁ ତ ରାମ ନୁହଁ। ସେଦିନ ମତେ ବହୁତ କଷ୍ଟ ହେଲା ରୁଦ୍ର, ସତରେ ମତେ ବହୁତ କଷ୍ଟ ହେଲା। ବୋଧେ ମୋ ଚେଷ୍ଟାରେ କୋଉଠି କିଛି କମ୍ ରହିଯାଇଥିବ, ସେଥିପାଇଁ ତମେ ରାବଣରୁ ରାମ ହେଇପାରିଲନି।
ହଁ, ମୁଁ ରାମ ହେଇପାରିଲିନି, ରାବଣ ହେଇକି ଥିଲି ଆଉ ରାବଣ ହେଇକି ରହିବି। ଆରେ ଯଦି ମୋ ଭାଗ୍ୟରେ ଲେଖା ହେଇଛି ରାବଣ ହେଇକି ରହିବା, ତାହେଲେ ମୁଁ ତାକୁ କେମିତି ବଦଳେଇ ପାରିବି କହ ମତେ? ମୁଁ କେମିତି ବଦଳେଇ ପାରିବି? ବାକି ତୁ କିଛି ବି ଖରାପ କରିବା କଥା ଭାବନି। ତୁ ଏ ରାବଣ ପାଇଁ କଣ ପାଇଁ ମରିବୁ କହ ଜ୍ୟୋତି, କଣ ପାଇଁ ମରିବୁ?
ତଥାପି ତମେ ସେମିତି ରାଗୁଛ ନା ରୁଦ୍ର, ସେମିତି ଅବୁଝା ହଉଛ। ଥରେ ହେଲେ ମୁହଁ ଖୋଲି କହିପାରୁନା ଯେ ଜ୍ୟୋତି, ମୁଁ ତତେ ବହୁତ ଭଲ ପାଏ, ତୋ ପାଇଁ ମୁଁ ତୋ ପାଖରେ ସବୁଦିନ ରାମ ହେଇ ରହିଯିବି। ମୁଁ ଆଉ କଣ ପାଇଁ ବଞ୍ଚିବି ରୁଦ୍ର, କୁହ, ମୁଁ ଆଉ କଣ ପାଇଁ ବଞ୍ଚିବି? ସତରେ ରୁଦ୍ର, ମୁଁ ଆଜି ହାରିଗଲି, ସତରେ ହାରିଗଲି ରୁଦ୍ର। ଯେମିତି ରାମଙ୍କ ଭଲ ପାଇବା ନ ପାଇ ସୀତା ପାତାଳକୁ ଚାଲି ଯାଇଥିଲେ, ଠିକ ସେମିତି ମୁଁ ଆଜି ତମ ଭଲ ପାଇବା ନ ପାଇ ସବୁଦିନ ପାଇଁ ଚାଲିଛି। ଆଉ ଫେରିବିନି, ଆଉ ଜମା ବି ଫେରିବିନି। I love you, Rudra. I really love you.
Jyoti, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର, ଏମିତି ପାଗଳି ଭଳି ହଉନି। ଆସେ ଇଆଡ଼େ ଆସେ।
Rudra, Rudra,
Jyoti, Jyoti.
Rudra, Rudra, କଣ ହେଲା?
ଜ୍ୟୋତି, ଜ୍ୟୋତି,
ପୁଣି ତମେ ଜ୍ୟୋତି ନାଁକୁ ଚପି ହଉଛ, ତାକୁ ହିଁ ମନେ ପକଉଛ? ଆରେ ରୁଦ୍ର, ତମେ ତାକୁ ଭୁଲି ଯାଉନ କଣ ପାଇଁ?
ଇତି, ମୁଁ ଜ୍ୟୋତିକି ଦେଖା କରିବା ପାଇଁ ଯିବି, ମୁଁ ଯିବି ତା ପାଖକୁ।
ରୁଦ୍ର, ରୁଦ୍ର, ତମେ ଯାଅନି ରୁଦ୍ର, ପ୍ଲିଜ ରୁଦ୍ର।
ମୋ ସାମ୍ନାରେ ଉଠ ଇତି, ମୋର ଜ୍ୟୋତିକି ଦେଖା କରିବା ବହୁତ ଜରୁରୀ, ଉଠ।
କିନ୍ତୁ ତମେ କହିଥିଲ ତମେ ଆଉ ତାକୁ ଦେଖା କରିବନି, ତାକୁ ଆଉ ମନେ ପକେଇବନି, ଆଉ ତା ଲାଇଫରୁ ବହୁତ ଦୂରକୁ ଚାଲିଯିବ।
ହଁ ଇତି, ମୁଁ କହିଥିଲି, କିନ୍ତୁ ପ୍ଲିଜ ମତେ ଏବେ ଯିବାକୁ ଦିଅ, ଉଠ।
କଣ ପାଇଁ? ହଁ,
ଇତି, ମତେ ଲାଗୁଛି ଜ୍ୟୋତି ଯେମିତି କୌଣସି ଗୋଟେ ଅସୁବିଧାରେ ପଡ଼ିଛି, ମତେ ଖୋଜୁଛି। ପ୍ଲିଜ ଇତି, ମତେ ଯିବାକୁ ପଡ଼ିବ, ତମେ ଉଠ, ମୋ ରାସ୍ତାରେ ଉଠ।
ନାଇଁ ରୁଦ୍ର, ନାଇଁ, ପ୍ଲିଜ ପ୍ଲିଜ, ତମେ ଯାଅନି। ଜ୍ୟୋତିର କିଛି ବି ହେଇନି, ଏସବୁ ତମ ମନର ଭ୍ରମ, ଭୁଲ ଧାରଣା।
ଇତି, ମୁଁ ଯିବି, ମୁଁ ଥରେ ଯିବି।
ନାଇଁ ନାଇଁ ରୁଦ୍ର, ତମେ ଯାଇପାରିବନି।
ଇତି, ମୁଁ କ'ଣ କହୁଛି ପରେ, ତମେ ମୋ ରାସ୍ତାରେ ଉଠ, ଉଠ ଇତି।
Rudra, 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 Rudra!
Sir, sir, please please, ମୋ କଥା ଟିକେ ଶୁଣନ୍ତୁ। ଆପଣ ମୋର ରେଜିଗ୍ନେସନ୍ ଦେବା ପ୍ରପୋଜାଲଟା ପ୍ଲିଜ୍ କ୍ୟାନସଲ୍ କରନ୍ତୁ। ସାର୍, ସାର୍, ମୁଁ ମାନୁଛି ମୋ ପୁଅ ରୁଦ୍ର ଏଗେନଷ୍ଟରେ ବହୁତ ପ୍ରୁଫ୍ ଅଛି, ବଟ୍ ଜଣେ ବାପା ହିସାବରେ ମୁଁ ଜାଣିଛି ମୋ ପୁଅ ରୁଦ୍ର ନିର୍ଦ୍ଦୋଷ, ଆଉ ଏକଥା କୋର୍ଟରେ ପ୍ରୁଫ୍ ବି ହେଇଯିବ। Sir, sir, please sir, sir.
କ'ଣ ହେଇଛି ଓମ୍? ମୁଁ କ'ଣ ପଚାରୁଛି ପରା, କ'ଣ ହେଇଛି?
ଏବେ ତମେ ଜଣେ ଏମଏଲଏର ସ୍ତ୍ରୀ ନୁହେଁ ଶିବାନୀ, ଜଣେ ମାମୁଲି ଲୋକର ସ୍ତ୍ରୀ, ଯାହା ପାଖରେ ନା ମୁଣ୍ଡ ଗୁଞ୍ଜିବାକୁ ଛାତ ଅଛି ନା ପୋଜିସନ୍ ଅଛି। ରୁଦ୍ର ବାବଦରେ ହାଇକମାଣ୍ଡ ଜମା କମ୍ପ୍ରମାଇଜ କରିବାକୁ ରାଜି ନୁହନ୍ତି। ମୋତେ ରିଜାଇନ୍ କରିବାକୁ ପଡ଼ିବ। ସବୁ କିଛି ସରିଗଲା ଶିବାନୀ, ଗୋଟେ ମିନିଟ୍ରେ ସବୁ କିଛି ଓଲଟ ପାଲଟ ହେଇଗଲା।
ସବୁ ଚାଲିଯାଇଛି, ହେଲେ ତମେ ତ ପାଖରେ ଅଛ ନା। ହାରିଯାଅନି ଓମ୍, ହାରିଯିବାଟା ତମକୁ ଶୋଭା ପାଏନି। ତମେ ପୁଣି ଥରେ ଏସବୁ ଗଢ଼ିପାରିବ, ଆଉ ଏ ବିଶ୍ୱାସ ମୋର ଅଛି।
I am really proud of you.
Daddy, ମା, ଚାଲନ୍ତୁ, ଖାଇବା ରେଡି ହେଇଗଲାଣି। ଯେମିତି ବି ହଉ ଆପଣଙ୍କୁ ତ ଖାଇବାକୁ ପଡ଼ିବ ନା। ନଳିନୀ ମା, ବାକି ସବୁ ଖାଇବା ନେଇ ଆସ।
ଆସୁଛି ଆସୁଛି ଜ୍ୟୋତି ବୋଉ ମା।
ଏଇ ତ ବାବା ବି ଆସିଗଲେଣି। ବାବା ଆସ, ତମେ ବି ଖାଇଦବ।
ଆରେ ମା, ଓମ୍ ବାବୁ ତଳେ ବସି କେମିତି ଖାଇବେ? ଆମ ଘରେ ତ ଡାଇନିଂ ଟେବୁଲ ନାହିଁ।
ଆରେ ନା ନା, ସେମିତି କିଛି ନାହିଁ, ତଳେ ବସି ଖାଇ ଦେଇପାରିବି। ମାଟିର ମଣିଷ, ମାଟିରେ ବସିବା କ'ଣ ଅସୁବିଧା ଅଛି?
ଆପଣ ଜମା ଆମ ପାଇଁ ଚିନ୍ତା କରନ୍ତୁନି। ଆମ ପାଇଁ ଆପଣ ଯେତିକି କରିଛନ୍ତି ସେତିକି ବହୁତ।
ମିଳିମିଶି ରହିବାରେ ଖୁସି ଥାଏ ସମୁଦି। ଚାଲନ୍ତୁ ଆମେ ସମସ୍ତେ ଏକାଠି ବସି ଖାଇବା।
ରୁହନ୍ତୁ, କୁଆଡ଼େ ଯାଉଛନ୍ତି?
କୁଆଡ଼େ ଯାଉଛି ମାନେ? ମୁଁ ମୋ ଘର ଭିତରକୁ ଯାଉଛି।
ଶୁଣନ୍ତୁ, ଶକ୍ତି ବାବୁ ସିଧା ସିଧା ମନା କରିଛନ୍ତି ଆପଣଙ୍କୁ ଭିତରକୁ ଯିବା ପାଇଁ।
ଶକ୍ତି ମନା କରିଛି, କିନ୍ତୁ ମୋର ଜ୍ୟୋତିକି ଦେଖା କରିବା ନିହାତି ଜରୁରୀ, ତେଣୁ ମୋତେ ଘର ଭିତରକୁ ଯିବାକୁ ପଡ଼ିବ।
ଦେଖନ୍ତୁ, ଘରେ ଏବେ କେହି ନାହାନ୍ତି, ଆପଣ କାହାକୁ ଦେଖା କରିବେ?
ଘରେ କିଏ ନାହାନ୍ତି ମାନେ? ସମସ୍ତେ କୁଆଡ଼େ ଗଲେ?
ସେ କଥା ମୁଁ କହିପାରିବିନି, କିନ୍ତୁ ବହୁତ ସମୟ ହେଲା ସେମାନେ କୁଆଡ଼େ ଗଲେଣି।
ବହୁତ ସମୟ ହେଲାଣି ଗଲେଣି, ହେଲେ କୁଆଡ଼େ ଯାଇଥିବେ? ତୁଳସୀ ମାଙ୍କର ଶୁଦ୍ଧିକ୍ରିୟା ପାଇଁ ଯାଇନାହାନ୍ତି ତ? ହଁ, ଠିକ୍ ଅଛି।
ସତରେ ଜ୍ୟୋତି, ତୁ ବହୁତ ଭଲ। ତୁ ମୋ ଡ୍ୟାଡ୍, ମମ୍, ମୋ ପରିବାର ବହୁତ ଯତ୍ନ ନେଉଛୁ। ମୋର ବହୁତ ଇଚ୍ଛା ହେଉଛି ମୁଁ ଭିତରକୁ ଯାଆନ୍ତି, ମୋ ପରିବାର ସାଙ୍ଗରେ ମିଶନ୍ତି, ହେଲେ ମୁଁ ଯାଇପାରିବିନି। ନା, ମୁଁ ନ ଯିବା ଭଲ। ମୁଁ ତ ଗୋଟେ ଅଭିଶପ୍ତ। ମୋ ଛାଇ ପଡ଼ିଲେ ସେମାନଙ୍କ ଖୁସି, ସୁଖ, ଶାନ୍ତି ସବୁକିଛି ନଷ୍ଟ ହେଇଯିବ। ଜୀବନରେ ମୁଁ କାହାର ବି ହେଇପାରିବିନି, କାହାର ବି ନୁହେଁ, କାହାର ବି ନୁହେଁ। ଯାହା ହଉ, ଗୋଟେ କଥା ଦେଖି ଖୁସି ଲାଗୁଛି ଯେ ଜ୍ୟୋତି ଭଲ ଅଛି। ସେ ସବୁବେଳେ ଏମିତି ଭଲରେ ଥାଉ, ଖୁସିରେ ଥାଉ।
ଇତି, ମୁଁ କ'ଣ କହୁଛି ପରେ ତମେ ମୋ ରାସ୍ତାରୁ ଉଠ, ଉଠ ଇତି।
ଏତେ ମନା କରିବା ପରେ ବି ରୁଦ୍ର ଜ୍ୟୋତିକୁ ଦେଖା କରିବାକୁ ଚାଲିଗଲେ। ଏ ଜ୍ୟୋତି ମୋ ଜୀବନରେ ଗ୍ରହଣ ସାଜି ମତେ ଅଶାନ୍ତି କରୁଛି। ରୁଦ୍ର ଆଉ ମୋ ଭିତରେ ସିଏ ଗୋଟେ ପାଚେରୀ ସାଜି ଛିଡା ହେଇଛି। ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ, ଜମା ବି ଛାଡ଼ିବିନି। କଣ କରିବି, କଣ କରିବି, କଣ କରିବି ମୁଁ? କଣ କରିଲେ ସେ ଜ୍ୟୋତି ସବୁଦିନ ପାଇଁ ରୁଦ୍ରଙ୍କ ଲାଇଫରୁ ଚାଲିଯିବ? କିଛି ତ କରିବାକୁ ପଡ଼ିବ। ହଁ, ଏମିତି କିଛି କରିବି ଯେମିତି ରୁଦ୍ରଙ୍କ ଲାଇଫରୁ ସେ ସବୁଦିନ ପାଇଁ ଚାଲିଯିବ। ରୁଦ୍ର ଆଉ ତା ମୁହଁ ଚାହିଁବେନି, ସବୁଦିନ ପାଇଁ ନିଜ ଲାଇଫରୁ କାଢିକି ଫୋପାଡ଼ି ଦେବେ। ସତରେ ତୁ ବହୁତ ବଡ଼ ଇଡିଏଟ୍ ଇତି। ଆଉ ସେଇଥିପାଇଁ ତ ଭାବୁଛୁ ଜ୍ୟୋତି ରୁଦ୍ରଙ୍କ ଲାଇଫରୁ ଚାଲିଯିବ। ଏଇ, କିଏ ତୁ? ଆରେ ମତେ ଚିହ୍ନି ପାରୁନୁ? ମୁଁ ତୋର ମନ, ବିଚାର, ବିବେକ, ତୁ ଯାହା ବି କହିପାରୁ। ତତେ ଦେଖିଲେ ନା ଭାରି ଦୟା ଲାଗୁଛି। ତୁ ଏଯାଏଁ ବି ବୁଝିପାରିଲୁନି ଏ ଜୀବନରେ ରୁଦ୍ର ତତେ କେବେ ବି ମିଳିବେନି। ରୁଦ୍ର କାଲି ବି ଜ୍ୟୋତିର ଥିଲେ ଆଉ ସବୁଦିନ ପାଇଁ ଜ୍ୟୋତିର ହେଇକି ରହିବେ। ନା, ମାରିବୁ, ମାରିବୁ ମତେ? ଆ, ମତେ ମାରିବା କଣ ଦରକାର? ସିଆଡ଼େ କୁଆଡ଼େ ଦେଖୁଛୁ ଇତି? ମିରରକୁ ଦେଖ। ମତେ ମାରିବା କଣ ଦରକାର? ଯା, ପାରୁଛୁ ଯଦି ନିଜେ ମରିଯା, ସବୁ ଟେନସନରୁ ମୁକ୍ତି ପାଇଯିବୁ। ରୁଦ୍ର ତ ଜ୍ୟୋତିଠୁ କେବେ ବି ଅଲଗା ହେବେନି। ତା ଛଡ଼ା ତୋ ପାଖରେ ଆଉ ବାଟ କଣ ଅଛି? ଗୋଟେ କାମ କର, ଯା ଆଞ୍ଚୁଳାଏ ପାଣିରେ ବୁଡ଼ି ମରିଯା। ଆରେ ଯାଉନୁ, ଯା। ନାଇଁ, ଶୁଣ, ରୁଦ୍ର କେବେ ବି ଜ୍ୟୋତିର ହେବେନି। ଆଟଲିଷ୍ଟ ମୁଁ ଥାଉ ଥାଉ ଏଇଟା କେବେ ବି ପସିବଲ ନୁହଁ। ପସିବଲ ନୁହଁ? ତୁ ତ ଖାଲି ତୋ ନିଜକୁ ସାନ୍ତ୍ୱନା ଦଉଛୁ ଇତି, ହେଲେ ସତ କଣ ସେ କଥା ତୁ ନିଜେ ଜାଣିଛୁ। ଶୁଣ, ମୁଁ ତତେ ଶେଷ ଥର ପାଇଁ କହୁଛି, ରୁଦ୍ର ତୋର କେବେ ବି ହେବେନି, କେବେ ବି ନୁହେଁ, କେବେ ବି ନୁହେଁ।
ରୁଦ୍ର, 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 ରୁହ। ରୁଦ୍ର, ରୁହ। ରୁଦ୍ର, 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 ତମେ ଚାଲି ଯାଉଛ କ'ଣ ପାଇଁ?